ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ଶିଶୁ ସୁରକ୍ଷା ଆୟୋଗକୁ ସମୟ ମାଗିଲା ପୋଲିସ। ଏବେ ଯାଏଁ ବି ଜବାବ ଦେଲେନି ଓଟିଭି ଏମ୍ଡି। ମାମଲାରେ ହସ୍ତକ୍ଷେପ କରି ଇନଫୋସିଟି ଓ ମହିଳା ଥାନା ଅଧିକାରୀଙ୍କ ସହ ଆଲୋଚନା କଲା ଆଶ୍ୱସ୍ତି ଫାଉଣ୍ଡେସନ। ଆଜିଠୁ ଆରମ୍ଭ ହେବ ମାଟ୍ରିକ ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ସପ୍ଲିମେଣ୍ଟାରୀ ପରୀକ୍ଷା। 24 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। କୋଭିଡ-19 ଗାଇଡଲାଇନ୍ ପାଳନ କରିବେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ଅଧିକାରୀ। ଛାଡ଼ ହେବ କି ଘରୋଇ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଫି? ଆଜି ମାମଲାର ଶୁଣାଣି କରିବେ ହାଇକୋର୍ଟ। ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ନେବେ କୋର୍ଟ। ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। କରୋନା ପାଇଁ ଲାଗୁ ହୋଇଛି ଅନେକ କଟକଣା। ପ୍ରଥମ ଦିନରେ ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ବେରୋଜଗାରୀ, ଦରଦାମ ବୃଦ୍ଧି ଓ ସୀମା ପ୍ରସଙ୍ଗରେ ଘେରିବେ ବିରୋଧୀ। ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଓଡ଼ିଆ ସିନେମା ଜଗତ ଝୁରୁଛି ମଞ୍ଚ। ଆଜି ଅଜିତ ଦାସଙ୍କ ଶେଷକୃତ୍ୟ। ତେବେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଚଳଚ୍ଚିତ୍ର, ଶତାଧିକ ନାଟକରେ ଛାଡ଼ିଥିଲେ ଅଭିନୟର ଛାପ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପାଇଁ 15 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କଲା ପାଣିପାଗ ବିଭାଗ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।